ଆସନ୍ତାକାଲି ସୂର୍ଯ୍ୟପରାଗ। ଓଡ଼ିଶାରେ ଅପରାହ୍ନ 4ଟା 57ରେ ଦୃଶ୍ୟମାନ ହେବ ଆଂଶିକ ପରାଗ। ମଙ୍ଗଳବାର ସୂର୍ଯ୍ୟ ଉଦୟ ପୂର୍ବରୁ ପାକ ନିଷେଧ, ଦେବନୀତି ବନ୍ଦ। ଆଜି ରାତି 12ଟା 10ରୁ ଶ୍ରୀମନ୍ଦିରରେ ଚାଲିବ ନୀତିକାନ୍ତି। ଖାଲି ଆଖିରେ ସୂର୍ଯ୍ୟ ଦେଖିବା ମନା। ଦୀପାବଳିରେ ପୟା ଶ୍ରାଦ୍ଧର ପରମ୍ପରା। ବଡ଼ବଡ଼ୁଆ ଡାକିଲେ ଶ୍ରଦ୍ଧାଳୁ। ବିଶ୍ୱାସ ପଛରେ ବିଜ୍ଞାନ ରହିଥିବା କହିଲେ ବୁଦ୍ଧିଜୀବୀ ଶାନ୍ତନୁ ଆଚାର୍ଯ୍ୟ। କହିଲେ, ଶରୀରର ମୃତ୍ୟୁ ହୁଏ, ଆତ୍ମା ଅମର। ସେପଟେ ହେତୁବାଦୀ କହିଲେ ଅନ୍ଧବିଶ୍ୱାସ। ଅର୍ଚ୍ଚନା ନାଗ ହନିଟ୍ରାପ ମାମଲାରେ ପଶିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଡିସିପିଙ୍କୁ ଏଫଆଇଆର କପି ମାଗିଲା ଇଡି। ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କର ଆର୍ଥିକ କାରବାର ହେବ ଖୋଳତାଡ଼। କିଏ ଦେଇଥିଲା ଟଙ୍କା, ହେବ ପର୍ଦ୍ଦାଫାଶ। ସମୁଦ୍ର ଭିତରେ ଓଡ଼ିଶା ଉପକୂଳରୁ ପ୍ରାୟ 250 କିଲୋମିଟର ଦୂରରେ ଗତି କରୁଛି ବାତ୍ୟା। ଆଜି ରାତିରେ ନେବ ଭୀଷଣ ସାମୁଦ୍ରିକ ଝଡ଼ର ରୂପ। ଆସନ୍ତାକାଲି ଛୁଇଁପାରେ ବାଂଲାଦେଶ ଉପକୂଳ। ଓଡ଼ିଶାରେ ପ୍ରଭାବ କମ୍। ଉପକୂଳବର୍ତ୍ତୀ ଜିଲ୍ଲାର କିଛି ସ୍ଥାନରେ ହୋଇପାରେ ବର୍ଷା। ଦାମନଗର ପ୍ରଚାର ବେଳେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ିକୁ ରାସ୍ତାରେ ଯାଞ୍ଚ କଲା ପୋଲିସ। ମିଳିଲା ବ୍ରାହ୍ମୀପତ୍ର, ଫଳ ଏବଂ ବିସ୍କୁଟ। ଏପଟେ 26ରୁ ମଇଦାନକୁ ଓହ୍ଲାଇବେ ହେଭିୱେଟ୍। ତିନି କେନ୍ଦ୍ରମନ୍ତ୍ରୀ କରିବେ କ୍ୟାମ୍ପେନ୍। ପ୍ରଚାରରେ ସାମିଲ ହୋଇପାରନ୍ତି ବିଜେଡି ସୁପ୍ରିମୋ। ଇତିହାସର ୟୁଟର୍ନ। ଭାରତୀୟ ବଂଶୋଦ୍ଭବ ସମ୍ଭାଳିବେ ବ୍ରିଟେନର ଶାସନ। ଋଷି ସୁନକ ହେବେ ବ୍ରିଟେନର ପ୍ରଧାନମନ୍ତ୍ରୀ। ଅନ୍ୟ ପ୍ରାର୍ଥୀ ଓହରିଯିବା ପରେ ସୁନକଙ୍କର ରାସ୍ତା ସଫା। ପାର୍ବଣରେ ଛାଡ଼ ଚାଇନା ପ୍ରୀତି। ଡିଜିଟାଲ ଲାଇଟ୍ ବଦଳରେ ଘରେ ଜାଳନ୍ତୁ ମାଟି ଦୀପ। ପୁରୁଣା ସଂସ୍କୃତିକୁ ବଜାୟ ରଖିବା ପାଇଁ କରନ୍ତୁ ପ୍ରୟାସ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସନ୍ତାକାଲି ଆକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ମଙ୍ଗଳବାର ଅପରାହ୍ନରେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଓଡ଼ିଶାରେ କେବଳ 20 ମିନିଟ୍ ପାଇଁ ସୂର୍ଯ୍ୟଗ୍ରହଣ ଦୃଶ୍ୟମାନ ହେବ। ଏହାକୁ ଖାଲି ଆଖିରେ ନ ଦେଖିବା ପାଇଁ ବୈଜ୍ଞାନିକ ମତ ଦେଇଛନ୍ତି। ସେପଟେ ଗ୍ରହଣକୁ ନେଇ ଅନେକ ଧର୍ମୀୟ ବିଶ୍ୱାସ ରହିଛି। ଶ୍ରୀମନ୍ଦିରର ନୀତିକାନ୍ତିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆଜି ରାତି ସାରା ଶ୍ରୀମନ୍ଦିରରେ ନୀତିକାନ୍ତି ହେବ। ରାତି 12ଟା 10 ମିନିଟ୍ରେ ଦ୍ୱାରଫିଟା ନୀତି କରାଯିବ। ରାତି 2ଟା ସୁଦ୍ଧା ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରାଧା ଦାମୋଦର ବେଶ କରାଯିବ। 4ଟା 55 ମିନିଟ୍ ସୁଦ୍ଧା ପ୍ରଥମ ଭୋଗମଣ୍ଡ ବଢ଼ି ନୀତି ଶେଷ ହେବ।
ସୂର୍ଯ୍ୟପରାଗ ଏକ ମହାଜାଗତିକ ଘଟଣା। ଯେତେବେଳେ ସୂର୍ଯ୍ୟ ଓ ପୃଥିବୀ ମଝିରେ ଚନ୍ଦ୍ର ଅତିକ୍ରମ କରିଥାଏ, ସେହି ସମୟରେ କିଛି ସମୟ ପାଇଁ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଚନ୍ଦ୍ର ଏକ ସରଳ ରେଖାରେ ରହିଥାନ୍ତି। ପୃଥିବୀର ଗୋଟିଏ ପାର୍ଶ୍ୱରେ ଚନ୍ଦ୍ରର ଛାଇ ପଡ଼ିଥାଏ, ତାହାକୁ ସୂର୍ଯ୍ୟପରାଗ କୁହାଯାଏ। ମଙ୍ଗଳବାର ଦିନ ଭାରତ ସମେତ ଅନ୍ୟ କିଛି ଦେଶରେ ଏହି ଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ଭାରତରେ ଏହି ପରାଗ ଆଂଶିକ ଭାବେ ଦୃଶ୍ୟମାନ ହେବ। ଚଳିତ ବର୍ଷର ଏହା ଶେଷ ସୂର୍ଯ୍ୟପରାଗ। ଓଡ଼ିଶାରେ ମଙ୍ଗଳବାର ଅପରାହ୍ନ 4ଟା 55 ମିନିଟ୍ରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଭୁବନେଶ୍ୱରରେ ଅପରାହ୍ନ 4ଟା 57 ମିନିଟ୍ରେ ଦୃଶ୍ୟମାନ ହେବ। ରାଜଧାନୀରେ କେବଳ 20 ମିନିଟ୍ ପାଇଁ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ସୂର୍ଯ୍ୟପରାଗକୁ ନେଇ ହିନ୍ଦୁ ଧର୍ମରେ ବିଭିନ୍ନ କଟକଣା, ନୀତିକାନ୍ତି ଆଉ ଲୋକବିଶ୍ୱାସ ରହିଛି। ସୂର୍ଯ୍ୟପରାଗ ସମୟରେ କ'ଣ କରିବେ, କ'ଣ ନ କରିବେ, ଏହାକୁ ନେଇ ଜ୍ୟୋତିଷମାନେ କ'ଣ କୁହନ୍ତି, ନଜର ପକାନ୍ତୁ। ମଙ୍ଗଳବାର ସୂର୍ଯ୍ୟ ଉଦୟ ପୂର୍ବରୁ ପାକ ନିଷେଧ। ବୁଧବାର ଶୌଚ ହେବା ପରେ ଖାଦ୍ୟ ଗ୍ରହଣ। ପରାଗ ସମୟରେ ସିଧାସଳଖ ସୂର୍ଯ୍ୟକୁ ଦେଖିବା ଅନୁଚିତ। ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଏବଂ କୁମ୍ଭ ରାଶିର ବ୍ୟକ୍ତି ସୂର୍ଯ୍ୟପରାଗ ଦେଖିଲେ ଲାଭବାନ ହେବେ। କର୍କଟ, ବିଛା, ଧନୁ ଆଉ ମୀନଙ୍କ ପାଇଁ ଏହା ଅଶୁଭ ଫଳ ଦେବ।
ବାୟୁତତ୍ତ୍ୱ ରାଶି ମିଥୁନ ରାଶି, ତୁଳା ରାଶି, କୁମ୍ଭ ରାଶିରେ 75%ରୁ 100% ନେଗେଟିଭ୍ ରହିବ। ବୃଷ, ସିଂହ, ଧନୁ ରାଶିରେ ତାଠୁ ଟିକେ କମ୍ ବ୍ୟାଡ଼୍ ଇଫେକ୍ଟ ରହିବ, ଯେମିତିକି 50%ରୁ 75% ବ୍ୟାଡ଼୍ ରହିବ। ପୃଥ୍ୱୀତତ୍ତ୍ୱ ବୃଷ ରାଶି, କନ୍ୟା ରାଶି, ମକର ରାଶି 25%ରୁ 50% ଇଫେକ୍ଟ ବ୍ୟାଡ଼୍ ରହିବ ଏବଂ ଜଳତତ୍ତ୍ୱ ରାଶି ସବୁଠାରୁ ଉତ୍ତମ ରହିବ।
ସୂର୍ଯ୍ୟ ପରାଗର 12 ଘଣ୍ଟା ପୂର୍ବରୁ 4ଟା କେତେ ମିନିଟ୍ରୁ, ସକାଳ 4ଟା କେତେ ମିନିଟ୍ରୁ ଆପଣ ପାକତ୍ୟାଗ ହେବ। ଦ୍ୱିତୀୟ କଥା ହେଉଛି, ଦେବନୀତି ବର୍ଜନ କରାଯାଇଛି, କାରଣ ଦେବତାଙ୍କୁ ଆମେ ଆରାଧନା କରିବାନି, କିନ୍ତୁ ଯେଉଁଠି ବି ବସିଥିବା ଦେବତାଙ୍କୁ ଆମେ ସ୍ମରଣ କରିବା।
ସେହିପରି ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିର ନୀତିକାନ୍ତିରେ ପରିବର୍ତ୍ତନ କରାଯାଇଛି। ରାତି 12ଟା 10 ମିନିଟ୍ରେ ଦ୍ୱାରଫିଟା ନୀତି, ଭିତର ଶୋଧ, ମଙ୍ଗଳ ଆଳତି, ମଇଲମ, ତଡ଼ପ ନୀତି ପରେ ଅବକାଶ ଏବଂ ରୋଷହୋମ କାର୍ଯ୍ୟ ହେବ।
ରାତି 2ଟା ସୁଦ୍ଧା ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରାଧା ଦାମୋଦର ବେଶ, ପରେ ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳଭୋଗ ସହ ଭୋଗମଣ୍ଡପ ଉଠିବ। ଭୋର 4ଟା 57 ମିନିଟ୍ରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ। ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ପରାଗ ସ୍ପର୍ଶ କରିବ। ସନ୍ଧ୍ୟା 6 ଘଣ୍ଟା 26 ମିନିଟ୍ 52 ସେକେଣ୍ଡରେ ସର୍ବମୋକ୍ଷ। ତେବେ ଦେବଦର୍ଶନ ବନ୍ଦ ରହିବ ନାହିଁ। ପରମ୍ପରା ଓ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଖାଦ୍ୟ ଉପରେ କଟକଣା ଥିବାବେଳେ ଏହାର ବିଜ୍ଞାନସମ୍ମତ କାରଣ ନଥିବା କୁହନ୍ତି ବୈଜ୍ଞାନିକ। ତେବେ ଖାଲି ଆଖିରେ ପରାଗ ନ ଦେଖିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଏପରିକି ଆଂଶିକ ସୂର୍ଯ୍ୟପରାଗରେ ମଧ୍ୟ ଯେଉଁ ରଶ୍ମି ନିର୍ଗତ ହୁଏ, ତାହା ସିଧାସଳଖ ଆଖିରେ ପଡ଼ିଲେ ପ୍ରଭାବିତ ହେବାର ଆଶଙ୍କା ରହିଛି।
ସୂର୍ଯ୍ୟପରାଗରେ ଯଦି କିଏ ଦେଖନ୍ତି ମଧ୍ୟ ଆମର ଆଖି ଉପରେ ଯଥେଷ୍ଟ ପ୍ରଭାବ ପଡ଼ିବ। ଆଉ ଆଖି ଉପରେ କ'ଣ ପ୍ରଭାବ ପଡ଼େ? ଆଉ ଯଦି ଅଲ୍ଟ୍ରାଭାୟୋଲେଟ୍, ସୂର୍ଯ୍ୟର ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେ ଅଛି, ଯେଉଁ କିରଣ ଅଛି, ସେଇଟା ଆମ ଆଖିରେ ପ୍ରବେଶ କରିଯାଏ ଖାଲି ଆଖିରେ ଆମେ ଯଦି ଦେଖିବା। ସେଥିପାଇଁ ଛୋଟ ପିଲାଙ୍କୁ ଆପଣ ସୂର୍ଯ୍ୟଙ୍କ ଆଡ଼କୁ ଅନେଇବାକୁ ନାହିଁ କରିବେ। ଛୋଟ ପିଲା କାହିଁ, ବଡ଼ ଲୋକ ମଧ୍ୟ କାହାକୁ ନ ଦେଖିବାକୁ ସବୁବେଳେ ଆମେ ଆଡ଼ଭାଇସ୍ କରୁ।
କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ମନୀଷା ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ଦୀପାବଳିରେ ପୟାଶ୍ରାଦ୍ଧର ପରମ୍ପରା ରହିଛି। ପିତୃଲୋକ ଉଦ୍ଦେଶ୍ୟରେ ବଡ଼ବଡ଼ିଆ ଡାକିବାର ବିଶ୍ୱାସ କାହିଁ କେଉଁ କାଳରୁ ହିନ୍ଦୁମାନଙ୍କର ପରମ୍ପରା ରହିଆସିଛି। ଏଭଳି ଏକ ବିଶ୍ୱାସ ପଛରେ ବିଜ୍ଞାନ ରହିଥିବା ମଧ୍ୟ କହିଛନ୍ତି ବୁଦ୍ଧିଜୀବୀ ଶାନ୍ତନୁ ଆଚାର୍ଯ୍ୟ। କାରଣ ମଣିଷ ଶରୀରର ମୃତ୍ୟୁ ହୁଏ, କିନ୍ତୁ ଆତ୍ମା ହେଉଛି ଅମର। ପିତୃଲୋକ ଏକ ଅନ୍ଧାର ଲୋକ ହୋଇଥିବାରୁ ଆଲୋକ ଜଳାଇ ପିତୃପୁରୁଷଙ୍କୁ ବିଦାୟ ଦେବାର ବିଧି ରହିଥିବା ସେ ସୂଚନା ଦେଉଛନ୍ତି। ଆତ୍ମା ଜନ୍ମ ପରେ ଜନ୍ମ ନେଉଛି ଏବଂ ତାକୁ କର୍ମଫଳ ଭୋଗିବାକୁ ପଡୁଛି। ସୁଖ ଦୁଃଖ ଭୋଗିବା ହିଁ ଏହି କର୍ମଫଳ ଏବଂ ଏହା ହିଁ ବିଜ୍ଞାନ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ ଶାନ୍ତନୁ ଆଚାର୍ଯ୍ୟ। ଦେଖନ୍ତୁ ଆମର ଏହି ରିପୋର୍ଟ।
ପୟାଶ୍ରାଦ୍ଧ ଦିଆଯାଏ କାହିଁକି? ବୈଜ୍ଞାନିକଙ୍କ ପ୍ରେତ ତତ୍ତ୍ୱ। ଏ ହେଉଛି ଶ୍ରୀକ୍ଷେତ୍ରରେ ପିତୃପୁରୁଷଙ୍କୁ ପିଣ୍ଡଦାନର ଦୃଶ୍ୟ। ଆଜି କାର୍ତ୍ତିକ ଅମାବାସ୍ୟା ତିଥିରେ ପୟାଶ୍ରାଦ୍ଧର ପରମ୍ପରା ରହିଛି। ପିତୃଲୋକ ଉଦ୍ଦେଶ୍ୟରେ ବଡ଼ବଡ଼ିଆ ଡାକିବାର ବିଶ୍ୱାସ କାହିଁ କେଉଁ କାଳରୁ ହିନ୍ଦୁମାନଙ୍କ ପରମ୍ପରାରେ ରହିଆସିଛି। ଯେଉଁମାନେ ବର୍ଷଯାକ ନିଜ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରିପାରିନଥାନ୍ତି, ସେମାନେ ଆଜିର ଦିନରେ ପିଣ୍ଡଦାନ କରି ଶ୍ରୀମନ୍ଦିର ଆଗରେ କାଉରିଆ ଜାଳି ବଡ଼ବଡ଼ିଆ ଡାକିଥାନ୍ତି। ମହାଳୟା ତିଥିରେ ପିତୃଗଣଙ୍କୁ ଆବାହନ କରି ପିଣ୍ଡଦାନ କରାଯାଇଥିବା ବେଳେ ଦୀପାବଳି ତିଥିରେ ଆଲୋକ ଦେଖାଇ ବିଦାୟ ଦିଆଯାଏ। ଏଭଳି ଏକ ବିଶ୍ୱାସ ପଛରେ ବିଜ୍ଞାନ ରହିଥିବା ମଧ୍ୟ କହିଛନ୍ତି ବୁଦ୍ଧିଜୀବୀ ଶାନ୍ତନୁ ଆଚାର୍ଯ୍ୟ। କାରଣ ମଣିଷ ଶରୀରର ମୃତ୍ୟୁ ହୁଏ, କିନ୍ତୁ ଆତ୍ମା ଅମର। ପିତୃଲୋକ ଏକ ଅନ୍ଧାର ଲୋକ ହୋଇଥିବାରୁ ଆଲୋକ ଜଳାଇ ପିତୃପୁରୁଷଙ୍କୁ ବିଦାୟ ଦେବାର ବିଧି ରହିଥିବା ସେ ସୂଚନା ଦେଇଛନ୍ତି।
ବିଶ୍ୱାସ କରାଯାଏ ଯେ ପ୍ରେତ ଲୋକଟା ଗୋଟେ ଅନ୍ଧକାର ଲୋକ। ଅନ୍ଧକାର ଲୋକରୁ ଯେତେବେଳେ ଆମର ପିତୃପୁରୁଷମାନେ ଆସୁଛନ୍ତି, ଆମେ ତାକୁ ମାନେ ଭବ୍ୟ ଭାବରେ ତାକୁ ସବୁ ଟ୍ରିଟ୍ କରିବା ଓ ତାଙ୍କୁ ଖାଇବାକୁ ଦେବା, ତାଙ୍କୁ ବସେଇବା, ତାଙ୍କୁ କରିବା, ତାଙ୍କୁ ଶ୍ରାଦ୍ଧ ଦେବା। ଶ୍ରାଦ୍ଧ ମାନେ ଖାଇବାକୁ ଦେବା, ତାଙ୍କ ସହିତ କଥାବାର୍ତ୍ତା କରିବା ଓ ତାଙ୍କୁ ବିଦାୟ ଦେବା। ଆଜି ହେଉଛି ତାଙ୍କୁ ବିଦାୟ ଦେବାର କଥା। ଓ ତାକୁ ସେମାନେ କହନ୍ତି ଯେ ଅନ୍ଧାରରେ ଆସିଛ, ବଡ଼ ବଡ଼ିଆ ହୋ, ଆଲୋକରେ ଯାଅ। ଆଲୋକ ପଥ ହେଉଛି ଯେ କାଉଁରିଆ କାଠି ଜାଳିକିରି, ମଫସଲ ଅଞ୍ଚଳରେ ତ ଆଉ କିଛି ନଥିଲା ସେ କାଳରେ, କାଠି ଜାଳିକିରି ଗୋଟେ ନିଆଁ କରିକିରି ତାକୁ କୁହାଯାଏ ଯେ ତୁମେ ଯାଅ, ଆଲୋକ ପଥରେ ଚାଲିଯାଅ।
ଈଶ୍ୱରଙ୍କ ପର୍ଯ୍ୟନ୍ତ ଆତ୍ମାର ବିଭିନ୍ନ ସ୍ଥିତି ରହିଛି। ଆତ୍ମା ମଧ୍ୟ ଈଶ୍ୱରଙ୍କଠୁ ଅଭିନ୍ନ। ତେଣୁ ମଣିଷ ଭିତରେ ଈଶ୍ୱରଙ୍କ ସତ୍ତା ରହିଛି। ଶରୀର ଚାଲିଗଲେ ମଧ୍ୟ ଆତ୍ମା ରହୁଛି। ମଣିଷ ଯାହା କର୍ମ କରୁଛି, ତାର ଫଳ ଆତ୍ମା ଉପରେ ଲିପିବଦ୍ଧ ହୋଇ ରହୁଛି। ଆତ୍ମା ଜନ୍ମ ପରେ ଜନ୍ମ ନେଉଛି ଏବଂ ତାକୁ କର୍ମଫଳ ଭୋଗିବାକୁ ପଡୁଛି। ସୁଖ ଦୁଃଖ ଭୋଗିବା ହିଁ ଏହି କର୍ମଫଳ ଏବଂ ଏହା ହିଁ ବିଜ୍ଞାନ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ ଶାନ୍ତନୁ ଆଚାର୍ଯ୍ୟ।
ଈଶ୍ୱରଙ୍କ ପର୍ଯ୍ୟନ୍ତ ଆତ୍ମାର ବିଭିନ୍ନ ସ୍ଥିତି ଅଛି ଓ ଆତ୍ମା ଈଶ୍ୱରଙ୍କଠୁ ଅଭିନ୍ନ। ଯାହା ଭଗବାନ, ଆତ୍ମା ବି ସେୟା। ତେଣୁ ମଣିଷ ଭିତରେ ଭଗବତ ଶକ୍ତିଟା ରହିଛି ଆତ୍ମା ରୂପରେ। ସେଇଟା ଯେତେବେଳେ ଚାଲିଯାଉଛି, ଶରୀରଟା ଚାଲିଯାଉଛି, ସିଏ ରହୁଛି, ସେ ଯାଉନି। ତାର ସେ କେବଳ ତାର କର୍ମଫଳ, ଯାହା କାର୍ଯ୍ୟ କରୁଛି ତାର ଫଳଟା ସେ ଆତ୍ମା ଉପରେ ଲିପିବଦ୍ଧ ହେଉଛି। ଯେମିତି ହେଲେ ଯାହା କହୁଛି ସବୁ ଲିପିବଦ୍ଧ ହେଉଛି ଅନ୍ୟ ଜାଗାରେ ଓ ତାକୁ ତୁମେ ନେଇ ବଜେଇବ। ଠିକ୍ ଆତ୍ମା ଉପରେ ଯାହା ସବୁ ଲେଖା ହେଇକି ରହିଛି, ସେ ସବୁ ଜନ୍ମ ପରେ ଜନ୍ମ ବାଜୁଛି ଓ ବାଜୁଛି, ତାକୁ କର୍ମଫଳ ବୋଲି କୁହାଯାଏ। ସେ ସେଇ ସୁଖ ଦୁଃଖ ସେଇ ଅନୁସାରେ ଭୋଗୁଛନ୍ତି। ତେଣୁ ଏହା ହିଁ ତାର ବିଜ୍ଞାନ।
ପିତୃପୁରୁଷଙ୍କୁ ଯେଉଁ ଶ୍ରାଦ୍ଧ ଦେବା, ତାଙ୍କ ପାଇଁ ରୁଚିପୂର୍ଣ୍ଣ ଖାଦ୍ୟ ପରଷିବା, ତାଙ୍କ ପାଇଁ ବିଭିନ୍ନ ପଦାର୍ଥ ଦେବା, ଏଗୁଡ଼ିକରେ କୌଣସି ସତ୍ୟତା ନାହିଁ ବା ତାଙ୍କ ପାଖକୁ ଯାଏ ନାହିଁ। ସ୍ୱର୍ଗପୁରକୁ ଯେଉଁଠି ମରିଯାଇଛନ୍ତି ବୋଲି ଆମର ଧାରଣା, ସ୍ୱର୍ଗକୁ ଯାଇଛନ୍ତି ବୋଲିକିରି ଆମେ ଭାବୁ ଏବଂ ତାଙ୍କୁ ଏଇଠି ମର୍ତ୍ତ୍ୟରୁ ଦେଲେ ସେ ପାଇଯାଉଥାନ୍ତେ, ତାହେଲେ ଆମର ଯିଏ ଆନ୍ତରର ଲୋକ, ଆମର ଯିଏ ନିଜ ଲୋକ ସବୁ ବାଙ୍ଗାଲୋରରେ ବା ଅନ୍ୟ ସହରରେ ରହୁଛନ୍ତି, ତାଙ୍କୁ ତ ଆମେ ଏଇଠି ରୋଷେଇ କରିକି ଦେଇ ପାରୁଥାନ୍ତେ।
ଆତ୍ମା ଅମର ବୋଲି କହିଲା ବେଳେ ନିଜ ଜୀବନାନୁଭୂତିକୁ ବଖାଣିଛନ୍ତି ଶାନ୍ତନୁ ଆଚାର୍ଯ୍ୟ। ସେ ନିଜେ ଆତ୍ମାର ଉପସ୍ଥିତିକୁ ଅନୁଭବ କରିଛନ୍ତି, ଅନେକ ଗବେଷଣା ମଧ୍ୟ କରିଛନ୍ତି। ତେଣୁ ପୟାଶ୍ରାଦ୍ଧରେ ପିତୃପୁରୁଷଙ୍କ ଆବାହନ କରିବାର ପରମ୍ପରା ଅନ୍ଧବିଶ୍ୱାସ ନୁହେଁ ବୋଲି ସେ ଜୋର ଦେଇ କହିଛନ୍ତି। ହିନ୍ଦୁ ଧର୍ମରେ ଥିବା ଏହି ବିଶ୍ୱାସ ଆଧାରରେ ଆଶ୍ୱିନ କୃଷ୍ଣ ପ୍ରତିପଦାରୁ କାର୍ତ୍ତିକ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପୁରୁଷଙ୍କ ତିଥି ରୂପରେ ବିବେଚନା କରାଯାଏ। ବିଶ୍ୱାସ ଅନୁସାରେ ଇହଲୋକରେ 365 ଦିନ ଅର୍ଥାତ୍ ପିତୃଲୋକରେ ଗୋଟିଏ ଦିନ। ତେଣୁ ପୟାଶ୍ରାଦ୍ଧରେ ବଡ଼ବଡ଼ିଆଙ୍କୁ ଯେଉଁ ଶ୍ରାଦ୍ଧ ବା ଭୋଜନ ଦିଆଯାଏ, ଏହା ପିତୃଲୋକର ଗୋଟିଏ ଦିନ ହୋଇଥିବାରୁ ପୁଣି ସେମାନେ ପରଦିନ ଅର୍ଥାତ୍ ଇହଲୋକର 365 ଦିନରେ ଆସିଥାନ୍ତି। ଭାରତବର୍ଷରେ ହିନ୍ଦୁମାନଙ୍କ ଆତ୍ମାକୁ ନେଇ ବିଶ୍ୱାସ ଅନ୍ୟ ଦେଶ ବା ଧର୍ମରେ ନଥିବା କହିଛନ୍ତି ବୁଦ୍ଧିଜୀବୀ ଶାନ୍ତନୁ ଆଚାର୍ଯ୍ୟ। ଭୁବନେଶ୍ୱରରୁ ଶ୍ରୀମା ଶତପଥୀଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲାରେ ପଶିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କମିଶନରେଟ୍ ପୋଲିସ ପରେ ଏହି ଚର୍ଚ୍ଚିତ ମାମଲାରେ ଇଡିର ଏଣ୍ଟ୍ରି ହେବାକୁ ଯାଉଛି। ଭୁବନେଶ୍ୱର ଡିସିପିଙ୍କୁ ଅର୍ଚ୍ଚନାଙ୍କ ବିରୋଧରେ ହୋଇଥିବା ଏଫଆଇଆର୍ କପି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାଗିଥିବା ସୂଚନା ମିଳୁଛି। ଅର୍ଚ୍ଚନା ଓ ତାଙ୍କର ସ୍ୱାମୀ ଜଗବନ୍ଧୁଙ୍କର ଆର୍ଥିକ କାରବାର ଖୋଳତାଡ଼ କରିବ ଇଡି। ସ୍ୱାମୀ ସ୍ତ୍ରୀଙ୍କର ଆର୍ଥିକ ନେଣଦେଣ କାରବାର କେଉଁଠିକି ଲମ୍ବିଛି, ତାର ଚେର ଖୋଜିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେଉଁଠୁ ଆସିଲା ଆଲିସାନ ବଙ୍ଗଳା, କେଉଁମାନଙ୍କୁ ବ୍ଲାକମେଲ କରି ଅର୍ଚ୍ଚନା ଟଙ୍କା କମାଉଥିଲେ, ସେ ନେଇ ମଧ୍ୟ ଖୋଳତାଡ଼ କରାଯିବ।
ଇଡି ଖୋଲିବ ଅର୍ଚ୍ଚନା ଫାଶ, ସ୍କାନରରେ ରହିବେ ସ୍ୱାମୀ ସ୍ତ୍ରୀ। Lady blackmailer Archana Nag honey trap ମାମଲାରେ ନୂଆ ମୋଡ଼। ଖୁବ୍ ଶୀଘ୍ର ଖୋଲିପାରେ ନାଗଫାସର ଅସଲ ମୁଖା। କନକ ନ୍ୟୁଜ୍କୁ ମିଳିଥିବା ସୂଚନା ଅନୁସାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବେ ଅର୍ଚ୍ଚନା ସାମ୍ରାଜ୍ୟର ଗୁମର ଖୋଲିବ। ଇଡି ଏନେଇ ଭୁବନେଶ୍ୱର ଡିସିପିଙ୍କୁ ଅର୍ଚ୍ଚନା ନାଗଙ୍କ ଏଫଆଇଆର୍ କପି ମାଗିଛି। ଏଫଆଇଆର୍ କପି ଇଡିର ହସ୍ତଗତ ହେବା ପରେ ଅର୍ଚ୍ଚନା ହନିଟ୍ରାପ୍ର କଳା ଚିଠା ପ୍ରସ୍ତୁତ କରିବ। ଅର୍ଚ୍ଚନାଙ୍କ ସହ ଜଡ଼ିତ ଥିବା ସ୍ୱାମୀ ଜଗବନ୍ଧୁ ବି ଏଥିରୁ ବାଦ୍ ପଡ଼ିବେନି। ଜଗବନ୍ଧୁଙ୍କୁ ବି ଇଡି ସ୍କାନରରେ ରଖିଥିବା ଜଣାପଡ଼ିଛି।
ବଡ଼ କଥା ହେଉଛି ଯେ ତାଙ୍କର ଆର୍ଥିକ ନେଣଦେଣ କ'ଣ ରହିଥିଲା, ମନି ଲଣ୍ଡରିଂ କଥା ଯେଉଁ କୁହାଯାଉଛି ସେଗୁଡ଼ିକ କେତେ ବାଟ ତାର ଚେର ଲମ୍ବିଛି, କାହାଠୁ କେବେ କେତେ ଟଙ୍କା ଏବଂ କେଉଁ ବାବଦକୁ ସେ ଆଣିଥିଲେ ସେ ବାବଦରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯିବ ବୋଲି ଆଶା କରାଯାଉଛି। କାହିଁକିନା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବର୍ତ୍ତମାନ ସୁଦ୍ଧା ଯେଉଁ ତଦନ୍ତ ଆରମ୍ଭ କରିବ ଏବଂ ଯେଉଁ ଇନକ୍ୱାରି ପାଇଁକି ଯେତେବେଳେ ଚିଠି ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଡିସିପିଙ୍କୁ ମଗାଯାଉଛି, ତ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ଏ ଘଟଣାର ତଦନ୍ତ ନିଶ୍ଚିତ ଭାବରେ ଇଡି କରିବ।
କ'ଣ ଖୋଜୁଛି ଇଡି? ଖୋଲିବ କାହାର ମୁଖା? ଇଡିର ଆଖି ରହିବ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟ ଉପରେ। ସ୍ୱାମୀ ସ୍ତ୍ରୀଙ୍କ ଆର୍ଥିକ ନେଣଦେଣ କାରବାର କେଉଁଠିକି ଲମ୍ବିଛି ତାର ଚେର ଖୋଜିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନଜର ପକାନ୍ତୁ କେଉଁ ସବୁ ଦିଗକୁ ନେଇ ତଦନ୍ତ କରିପାରେ ଇଡି। କେଉଁଠୁ ଆସିଲା ଆଲିଶାନ ବଙ୍ଗଲା? କେଉଁମାନଙ୍କୁ ବ୍ଲାକମେଲ କରି ଅର୍ଚ୍ଚନା ଟଙ୍କା କମାଉଥିଲେ? କେମିତି ଚଢୁଥିଲେ ବିଳାସପୂର୍ଣ୍ଣ ଗାଡ଼ି? କଳା ଟଙ୍କାର କ୍ଷେତ୍ର ସାଜିଥିଲା କି ଆଲିଶାନ ବଙ୍ଗଲା? କେଉଁ ପ୍ରଭାବଶାଳୀଙ୍କ ଟଙ୍କାରେ ତିଆରି ହୋଇଥିଲା 5 ଷ୍ଟାର ଭଳି ଘର? ଜାଗା ଓ ଘରର ମାଲିକାନା କାହା ନାଁରେ ରହିଛି? ବେନାମୀ ଆକାଉଣ୍ଟରେ ହେଉଥିଲା କି ଆର୍ଥିକ ନେଣଦେଣ? କେଉଁ ବଡ଼ବଡ଼ିଆଙ୍କ ପାଖରେ ଲାଗିଛି ଅର୍ଚ୍ଚନାଙ୍କ ଟଙ୍କା? ଇଡିର ତଦନ୍ତ ପରେ ବହୁ ପ୍ରଭାବଶାଳୀଙ୍କ ମୁଖା ଖୋଲିଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ଏଫଆଇଆର୍ କପି ପାଇବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯାଞ୍ଚ ପ୍ରକ୍ରିୟାକୁ ଆଗକୁ ବଢ଼ାଇବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୁଦ୍ର ଭିତରେ ସକ୍ରିୟ ରହି ବଳ ଗୋଟାଉଛି ସାମୁଦ୍ରିକ ଝଡ଼ ସିତ୍ରାଙ୍ଗ। ଆଗାମୀ 6 ଘଣ୍ଟା ଭିତରେ ସିତ୍ରାଙ୍ଗ ଭୀଷଣ ବାତ୍ୟାର ରୂପ ନେବ ବୋଲି ଆକଳନ କରୁଛି ପାଣିପାଗ ବିଭାଗ। ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ଓଡ଼ିଶା ଉପକୂଳ ଦେଇ ସମୁଦ୍ର ଭିତରେ ବାଂଲାଦେଶ ମୁହାଁ ହେବ ବୋଲି ସୂଚନା ରହୁଛି। ଏବେ କେନ୍ଦ୍ରୀୟ ବଙ୍ଗୋପସାଗରରୁ ସିତ୍ରାଙ୍ଗ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ସାଗର ଦ୍ୱୀପପୁଞ୍ଜରୁ ଦକ୍ଷିଣ ପୂର୍ବ ଦିଗରେ ବାତ୍ୟା ସିତ୍ରାଙ୍ଗ 220 କିଲୋମିଟର ଦୂରରେ ରହୁଛି। ସେପରି ବାଂଲାଦେଶର ବାରିସାଲ ଉପକୂଳଠାରୁ 320 କିଲୋମିଟର ଦୂରରେ ଅଛି ସାମୁଦ୍ରିକ ଝଡ଼। ବାତ୍ୟା ସିତ୍ରାଙ୍ଗ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଉତ୍ତର ପୂର୍ବ ଦିଗରେ ଗତି କରି ସମୁଦ୍ର ଭିତରେ ଆହୁରି ଘନୀଭୂତ ହୋଇ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ଧାରଣ କରିବ।
ଏବେ ବାତ୍ୟାର ପ୍ରଭାବରେ ସମୁଦ୍ର ଭିତରେ ପବନ ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ରହିଥିବା ବେଳେ 100 କିଲୋମିଟର ବେଗରେ ଝଟକା ଦେଉଛି। ଯେତେବେଳେ ସିତ୍ରାଙ୍ଗ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ, ସେହି ସମୟରେ ପବନ ବେଗ ଘଣ୍ଟା ପ୍ରତି 90ରୁ 100ରୁ କିଲୋମିଟର ବେଗରେ ବହିବ ଏବଂ ତା ସହିତ ରହି ରହି 110 କିଲୋମିଟର ବେଗରେ ଝଟକା ଦେବ। ଭୀଷଣ ବାତ୍ୟାର ରୂପ ନେବା ପରେ ସମୁଦ୍ର ଭିତରେ ବଳ ଗୋଟାଇ ଅକ୍ଟୋବର 25 ତାରିଖରେ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବା ନେଇ ସମ୍ଭାବନା ରହୁଛି। ବାଂଲାଦେଶର ତିନକୋନା ଦ୍ୱୀପପୁଞ୍ଜ ଏବଂ ସାନଦ୍ୱୀପ ମଧ୍ୟରେ ବାତ୍ୟା ସିତ୍ରାଙ୍ଗ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ସେହି ସମୟରେ ବାଂଲାଦେଶ ଉପକୂଳରେ ମାଡ଼ ହେବ 2.4 ମିଟର ଉଚ୍ଚର ଜୁଆର। ସେପରି ବାତ୍ୟାର ଲ୍ୟାଣ୍ଡଫଲ୍ ସମୟରେ ପଶ୍ଚିମବଙ୍ଗର 24 ପ୍ରଗଣା ଉପକୂଳରେ 1 ମିଟର ଉଚ୍ଚର ଜୁଆର ଉଠିବ ବୋଲି ଆକଳନ କରାଯାଇଛି।
ଯେତେବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ପବନର ବେଗ ସେତେବେଳକୁ 90ରୁ 100, ସର୍ବାଧିକ 110 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଆମର ମୁଖ୍ୟତଃ ଭାବରେ ଓଡ଼ିଶା ଉପକୂଳରେ ପବନର ବେଗ ଯଦି ଦେଖିବା, 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହୁଛି ଏବଂ ଏହି ପବନ ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ ଏବଂ ଖାସ କରିକି ଉତ୍ତର ଉପକୂଳ ଓଡ଼ିଶା ପାଖାପାଖି ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ପବନର ପ୍ରଭାବ ରହିବ 40ରୁ 50, ସର୍ବାଧିକ 60। କିନ୍ତୁ ବାଲେଶ୍ୱର ଏବଂ ତାର ଆଖପାଖ ଯେଉଁ ଅଞ୍ଚଳ ରହୁଛି, ସେଥିରେ 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ମତ୍ସ୍ୟଜୀବୀମାନଙ୍କୁ ଆସନ୍ତାକାଲି ଯାଏଁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି।
ଧାମନଗର ପାଇଁ ଏବେ ପ୍ରଚାର ଜୋରଦାର ରହୁଛି। ଧାମନଗର ନିର୍ବାଚନ ପାଇଁ ରାଜନୀତି ସରଗରମ ଥିବାବେଳେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଏହି ସମୟରେ ଧାମନଗର କାମ୍ପଡ଼ା ପ୍ରଚାର ପାଇଁ ଯାଉଥିବା ବେଳେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଗାଡ଼ି ଯାଞ୍ଚ କରାଯାଇଥିଲା। ଗାଡ଼ିକୁ ଯାଞ୍ଚ ପାଇଁ ସହଯୋଗ କରିଥିଲେ ସାଂସଦ। ଗାଡ଼ି ଯାଞ୍ଚ ବେଳେ ଷଡ଼ଙ୍ଗୀଙ୍କ ଗାଡ଼ିରୁ ବାହାରିଥିଲା ବ୍ରାହ୍ମୀପତ୍ର, କିଛି ଫଳ ଆଉ ବିସ୍କୁଟ। ଏନେଇ ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ନିର୍ବାଚନ ସମୟରେ ଏଭଳି ହେବା ସ୍ୱାଭାବିକ ପ୍ରକ୍ରିୟା। ନିର୍ବାଚନ ଚାଲିଥିବା ବେଳେ ଏଭଳି ଚେକିଂ ହୁଏ। ତାଙ୍କ ଗାଡ଼ିରେ ମଧ୍ୟ ଦୁଇଥର ହୋଇଛି। ଏନେଇ ସେ ପୁରା ସହଯୋଗ କରିଛନ୍ତି। ତେବେ ଘଟଣାର ରାଜନୀତିକରଣ ହେବା ଉଚିତ ନୁହେଁ ବୋଲି ସେ କହିଛନ୍ତି।
ଗାଡ଼ି ଚେକିଂ କରିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏଇଟା ନିର୍ବାଚନ ଆଚରଣ ବିଧି ଅନ୍ତର୍ଗତ। ଗାଡ଼ିରେ କୌଣସି ଆପତ୍ତିଜନକ ଜିନିଷ ଯାଉଛି କି କ'ଣ ଯାଉଛି, ତାକୁ ଚେକ୍ କରିବା ପ୍ରଶାସନର ଅଧିକାର ଅଛି। ତେଣୁ ଦୁଇଥର ମୋର ଚେକିଂ ହେଇଛି। ମୁଁ ଦୁଇଥର ଯାକ ମୁଁ ଗାଡ଼ିରୁ ଓହ୍ଲେଇ ଯାଇକି ତାଙ୍କୁ ସହଯୋଗ କରିଛି। ମୁଁ ବି ଶୁଣିଥିଲି ଏଇ କଥାଟା। ତ ଯଦି ହେଉଥାଏ ତ ଏଇଟା ଅତ୍ୟନ୍ତ ଅନୁଚିତ କଥା, ଆଉ ଏପରି ରାଜନୀତିକରଣ କରିବା କଥା ନୁହଁ, କାରଣ ପ୍ରଶାସନ ଆଖିରେ, ସରକାର ଆଖିରେ ସମସ୍ତେ ସମାନ ହେବା କଥା।
ସେପଟେ ଧାମନଗରରେ 26ରେ ପ୍ରଚାର ମଇଦାନକୁ ଓହ୍ଲାଇବେ ହେଭିୱେଟ୍ ନେତା। ବିଜେପିର 3 ଜଣ କେନ୍ଦ୍ରମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇବେ। 27 ଏବଂ 28ରେ ପ୍ରଚାର ମଙ୍ଗ ଧରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ମଧ୍ୟ ଦଳର ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ଜୋରଦାର ପ୍ରଚାର ଚଳାଉଛି। ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରକୁ ମଧ୍ୟ ଯାଇପାରନ୍ତି ବୋଲି ବିଜେଡିର ସାଧାରଣ ସମ୍ପାଦକ କହୁଛନ୍ତି। ଆଜି ଦୀପାବଳି ହୋଇଥିଲେ ବି ବିଜେଡି ଏବଂ ବିଜେପି ପ୍ରଚାରକୁ ଜୋରଦାର କରିଛନ୍ତି।
ଧାମନଗରରେ ଚାଲିଛି ସମ୍ମାନର ଲଢ଼େଇ। 26ରୁ ଜମିବ ହେଭିୱେଟ୍ଙ୍କ ପ୍ରଚାର। ଧାମନଗର ଉପନିର୍ବାଚନ ଏବେ ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। ତିନି ଦଳ ଜୋରସୋରରେ ପ୍ରଚାର ଆରମ୍ଭ କରିଛନ୍ତି। ଏବେ 26 ତାରିଖରୁ ଜମିବ ହେଭିୱେଟ୍ ନେତାଙ୍କ ପ୍ରଚାର। ବିଜେପିରୁ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ପ୍ରଚାର ମଇଦାନକୁ ଓହ୍ଲାଇବେ। 27 ଓ 28 ତାରିଖରେ ପ୍ରଚାର କରିବେ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଧାମନଗରରେ ପ୍ରଚାର କରିବେ। ଉପନିର୍ବାଚନରେ ବିଜେଡି ବି ଜୋରଦାର ପ୍ରଚାର ଚଳାଇଛି। ବିଜେଡି କହିଛି, ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ପ୍ରଚାରକୁ ଯାଇପାରନ୍ତି।
ଭାରତୀୟ ଜନତା ପାର୍ଟି ସିଧାସଳଖ ସହିତ ଲୋକଙ୍କ ସହିତ କନେକ୍ଟ କରିବାକୁ ଏ କାର୍ଯ୍ୟକ୍ରମ ଗୁଡ଼ିକ କରୁଛି। ଯେଉଁଭଳି ଭାବରେ ଭଦ୍ରକରେ ହେବାକୁ ଥିବା କେନ୍ଦ୍ର ସରକାରଙ୍କ ସହାୟତାରେ ଭଦ୍ରକରେ ହେବାକୁ ଥିବା ମେଡିକାଲ କଲେଜକୁ ଚୋରି କରିକି ଯାଜପୁରକୁ ନେଇକି ତାଙ୍କର ନେତାମାନେ ଯେଉଁମାନେ ଆଜି ପ୍ରଚାରର ମଙ୍ଗ ଧରିଛନ୍ତି, ସେମାନେ ଚୋରି କରିକି ସେ ଯୋଜନାକୁ ଯାଜପୁରରେ ନେଇକି କରେଇଲେ, ଭଦ୍ରକକୁ ଅବହେଳା କରେଇଲେ।
ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁ ଭାବନା ଅଛି, ଲୋକଙ୍କର ଯେଉଁ ଶ୍ରଦ୍ଧା ରହିଛି, ଲୋକଙ୍କର ଯେଉଁ ଲୋକ ଦେଖୁଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱରେ ସରକାର ଅଛି, ତେଣୁ ବିଜୁ ଜନତା ଦଳ ସପକ୍ଷରେ ଲୋକଙ୍କର ଏକ ମନୋଭାବ ରହିଛି।
ଧାମନଗରରେ ପ୍ରସଙ୍ଗ ପାଲଟିଛି ମେଡିକାଲ କଲେଜ। ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ବେକାରୀ ବି ପାଲଟିଛି ମୁଦ୍ଦା।
ଭୋଟଦାନ ତାରିଖ ପାଖେଇ ଆସୁଥିବା ବେଳେ ଧାମନଗରରେ ନେତାଙ୍କ ଭିଡ଼ ଦେଖିବାକୁ ମିଳିଛି। ଦୀପାବଳିରେ ବିଜେଡି ଓ ବିଜେପିର ପ୍ରାର୍ଥୀ ରୋଡ୍ ଶୋ କରି ଘରକୁ ଘର ବୁଲି ଶକ୍ତି ପ୍ରଦର୍ଶନ କରିଛନ୍ତି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଅସୁରାଳ, ଘଡ଼ିଆଳ ଓ କଟସାହିରେ କରିଛନ୍ତି ରୋଡ୍ ଶୋ। ପ୍ରଚାରରେ ଅମର ଶତପଥୀ ବି ସାମିଲ ହୋଇଥିଲେ। ଅସୁରାଳିରେ ବିଜେପି ପାଇଁ ପ୍ରଚାର କରିଛନ୍ତି ମନମୋହନ ସାମଲ। ସୋମବାର ପ୍ରଚାର ବେଳେ ବେକାରୀ ସମସ୍ୟା ଉଠିଥିଲା।
ଏଠି ଚିରାଚରିତ ପ୍ରଥାରେ ଲୋକ ସବୁଠୁ ଅଧିକା ଓଡ଼ିଶାରେ ଯଦି ଦାଦନ ଖଟିବାକୁ ଯାଉଛନ୍ତି, ଏ ଅଞ୍ଚଳ ଯାଉଛନ୍ତି, ତେଣୁ ସେମାନଙ୍କର ଏଠି ତାଙ୍କ ଏଠି ସବୁ ଯେଉଁ ଜଳସେଚନ, ଅନ୍ୟାନ୍ୟ ବ୍ୟବସ୍ଥା ଉନ୍ନତି ପାଇଁ ସବୁ ପ୍ରକାର ଉଦ୍ୟମ କରିବ।
ନିଶ୍ଚିତ ଭାବରେ ବେକାରୀ ସମସ୍ୟା ଆମର ନୁହେଁ, ସାରା ଦେଶର ସମସ୍ୟା। ସେ ଦିଗରେ ମଧ୍ୟ ଯିଏ ନିର୍ବାଚିତ ପ୍ରତିନିଧି ହେବେ ଏବଂ ସ୍ୱତନ୍ତ୍ର ଭାବେ ନବୀନ ପଟ୍ଟନାୟକ ଦୃଷ୍ଟି ଦେବେ, ଯେହେତୁ ଉପନିର୍ବାଚନ।
ଧାମନଗରରେ ବିଜେଡି ବିଜେପି ପ୍ରଚାରକୁ ଜୋରଦାର କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଓ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ବି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଏବେ ଅପେକ୍ଷା ଅସଲ ଲଢ଼େଇକୁ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ରିଟେନରେ ବନିଲା ଇତିହାସ। ରାଜନୈତିକ ଅସ୍ଥିରତା ଭିତରେ ନୂଆ ପ୍ରଧାନମନ୍ତ୍ରୀ ଏବେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ଏ ନିଷ୍ପତ୍ତି ଉପରେ କନଜରଭେଟିଭ ପାର୍ଟି ମୋହର ମାରିଛି। ଦୁର୍ନୀତି, ଅର୍ଥନୈତିକ ଅସ୍ଥିରତା ଆଦି ବିଭିନ୍ନ ପ୍ରସଙ୍ଗ ପାଇଁ ଜଣେ ପରେ ଜଣେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏହାରି ଭିତରେ ସୁନକଙ୍କ ପାଇଁ ଆଗକୁ ରହୁଛି ବଡ଼ ଚ୍ୟାଲେଞ୍ଜ। ଋଷିଙ୍କ ପଛରେ 180 ସାଂସଦଙ୍କର ସମର୍ଥନ ଥିବା କଥା ମଧ୍ୟ କୁହାଯାଉଛି। 45 ଦିନ ପ୍ରଧାନମନ୍ତ୍ରୀ ରହିବା ପରେ ଲିଜ୍ ଟ୍ରସ୍ ଗତ ସପ୍ତାହରେ ଇସ୍ତଫା ଦେଇଥିଲେ।
ବ୍ରିଟେନରେ ଭାରତୀୟଙ୍କ ପତିଆରା। 6 କୋଟି 70 ଲକ୍ଷ ଜନସଂଖ୍ୟାରେ 14 ଲକ୍ଷ ଭାରତୀୟ ବଂଶୋଦ୍ଭବ। ପ୍ରଧାନମନ୍ତ୍ରୀ ପଦ ପାଇଁ ସମସ୍ତଙ୍କ ପସନ୍ଦ ସୁନକ। ବ୍ରିଟେନ ରାଜନୀତିରେ ଚର୍ଚ୍ଚାରେ ଏବେ ଋଷି ସୁନକ, ଯିଏକି ଜଣେ ଭାରତୀୟ ବଂଶୋଦ୍ଭବ। ବ୍ରିଟେନରେ ରାଜନୈତିକ ଅସ୍ଥିରତା ଜାରି ରହିଛି। ଦୁର୍ନୀତି, ଅର୍ଥନୈତିକ ଅସ୍ଥିରତା ଆଦି ବିଭିନ୍ନ ପ୍ରସଙ୍ଗ ପାଇଁ ଜଣେ ପରେ ଜଣେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ଏହାରି ଭିତରେ ବ୍ରିଟେନର ପ୍ରଧାନମନ୍ତ୍ରୀ ପଦ ପାଇଁ ଋଷି ସୁନକ ହୋଇଛନ୍ତି ସମସ୍ତଙ୍କ ପସନ୍ଦର ନେତା। ପ୍ରଧାନମନ୍ତ୍ରୀ ପଦ ପାଇଁ ଲିଜ୍ ଟ୍ରସ୍ ଏବଂ ଋଷି ସୁନକଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। କନଜରଭେଟିଭ ପାର୍ଟିର ଏହି ଦୁଇ ନେତାଙ୍କ ମଧ୍ୟରେ ଭୁଶୁଡୁଥିବା ଅର୍ଥନୀତିକୁ ନେଇ ବିତର୍କ ହୋଇଥିଲା। ଆଉ ଲିଜ୍ ଟ୍ରସ୍ଙ୍କ ସପକ୍ଷରେ ଯାଇଥିଲା ଭୋଟ।
ବିତର୍କ ବେଳେ ସୁନକ କହିଥିଲେ, ଟ୍ରସ୍ ଦେଉଥିବା ପ୍ରତିଶ୍ରୁତି ପରୀ ରାଇଜର କାହାଣୀ ସହିତ ସମାନ। ଆଉ ଟ୍ରସ୍ ପ୍ରଧାନମନ୍ତ୍ରୀ ହେବାର 45 ଦିନ ଭିତରେ ବ୍ରିଟେନର ଅର୍ଥନୀତି ପ୍ରଭାବିତ ହୋଇଥିଲା, ଯେଉଁଥିପାଇଁ ପ୍ରତିଶ୍ରୁତି ପୂରଣ କରି ନପାରିବାରୁ ଟ୍ରସ୍ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଆଉ ଏସବୁ କଥା ସୁନକଙ୍କ ସତ ହେଉଥିବାରୁ ଏବେ ସେ ପସନ୍ଦ ପାଲଟିଛନ୍ତି ଦଳୀୟ ନେତାଙ୍କର।
ବ୍ରିଟେନ ସରକାରରେ ବଢ଼ିଲା ଭାରତୀୟ ବଂଶୋଦ୍ଭବଙ୍କ ପ୍ରଭାବ। କନଜରଭେଟିଭ ପାର୍ଟିରେ ଋଷିଙ୍କ ସମର୍ଥନରେ ଅଧିକାଂଶ ସାଂସଦ। 2019ରେ ବ୍ରିଟେନରେ ହୋଇଥିଲା ସାଧାରଣ ନିର୍ବାଚନ, ଆଉ ବିଜୟୀ ହୋଇଥିଲା କନଜରଭେଟିଭ ପାର୍ଟି। 3 ବର୍ଷ ମଧ୍ୟରେ 3 ଜଣ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି। ଆଉ ଏହାରି ଭିତରେ ଦଳରେ ବଢ଼ିଛି ଭାରତୀୟ ବଂଶୋଦ୍ଭବଙ୍କ ଦବଦବା। ବୋରିସ୍ ସରକାରରେ ଋଷି ସୁନକ ଅର୍ଥମନ୍ତ୍ରୀ ଥିଲେ। ବିଗୁଡୁଥିବା ଅର୍ଥନୀତିକୁ ସୁଧାରିବାକୁ ଋଷି ସୁନକଙ୍କ ଯୁକ୍ତିକୁ ବ୍ରିଟେନର ନାଗରିକ ଏବଂ କନଜରଭେଟିଭ ପାର୍ଟିର ସାଂସଦ ଗ୍ରହଣ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାରା ବିଶ୍ୱରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଜନସଂଖ୍ୟା ଅଧିକ ରହିଛି। ଆଉ ବ୍ରିଟେନରେ ଏହି ସମ୍ପ୍ରଦାୟ ଅଧିକ ରହିଥିବା ବେଳେ ସୁନକ ଜଣେ ହିନ୍ଦୁ ହୋଇ ସମସ୍ତଙ୍କ ପ୍ରିୟ ହୋଇଛନ୍ତି। Bureau report, Kanak news.
ସାରା ରାଜ୍ୟରେ ଦୀପାବଳିର ଧୁମ୍ ଆରମ୍ଭ ହୋଇସାରିଛି। ଆଉ ଦୀପାବଳିରେ ଘର ସଜାଇବା ପାଇଁ ଦୀପର ସ୍ଥାନ ନେଇଛି ଏଲ୍ଇଡି ଲାଇଟ୍। ଦୀପାବଳି ବଜାରରେ ଚୀନ ସାମଗ୍ରୀର ଏବେ ବି ଦବଦବା ରହିଛି। ଲୋକଙ୍କ ମଧ୍ୟରେ ସ୍ୱଦେଶୀ ସାମଗ୍ରୀ ପ୍ରତି ଆଗ୍ରହ ବଢ଼ିଛି, ହେଲେ ଚୀନ ସାମଗ୍ରୀ ସମ୍ପୂର୍ଣ୍ଣ ଭାବେ ବଜାରରୁ ଉଭେଇ ଯାଏ ନାହିଁ। ପାର୍ବଣ ଋତୁ ଆସିଲେ ଭାରତୀୟ ବଜାରରୁ ଅଧିକ ଫାଇଦା ଉଠାଇ ନେଉଛି ଚୀନ।
ପାର୍ବଣରେ ଛାଡ଼ନ୍ତୁ ଚୀନ ପ୍ରୀତି, ସ୍ୱଦେଶୀ କିଣନ୍ତୁ, ସଂସ୍କୃତିକୁ ବଞ୍ଚାନ୍ତୁ। ଦୀପାବଳି ପାଇଁ ବଜାରରେ ଗହଳି ଚହଳି ଲାଗିଛି। ଘର ସଜେଇବା ପାଇଁ ଏଲ୍ଇଡି ଲାଇଟ୍, ଦୀପ, ବାଣ କିଣି ଘରକୁ ନେଉଛନ୍ତି। ଦୀପାବଳି ବଜାରରେ ଚୀନ ସାମଗ୍ରୀର ଦବଦବା ଏବେ ବି ରହିଛି। କମ୍ ଦାମରେ ମିଳୁଛି ଭଳିକି ଭଳି ଚିକମିକ ଆଲୁଅର ଏଲ୍ଇଡି ଲାଇଟ୍। ହେଲେ ଗଲୱାନ ଘାଟିରେ ସଂଘର୍ଷ ପରଠୁ ଚୀନ ସାମଗ୍ରୀ ବର୍ଜନ ପାଇଁ ସୋସିଆଲ ମିଡିଆରେ ଜୋରଦାର କ୍ୟାମ୍ପେନ୍ ଚୀନ ସାମଗ୍ରୀର ଚାହିଦାକୁ କମାଇଛି।
ବର୍ତ୍ତମାନ ଚାଇନିଜ୍ ମାଲ କିଛି ନାହିଁ, ଯାହା ମେଡ଼୍ ଇନ୍ ଇଣ୍ଡିଆ ସବୁ। ଚାଇନା ବାଣକୁ ଆମ ଲୋକମାନେ ବହିଷ୍କାର କରିସାରିଲେଣି। ଆଉ ବର୍ତ୍ତମାନ 2 ବର୍ଷ ଯେଉଁ କରୋନା ପାଇଁ ବନ୍ଦ ଥିଲା, ଏଇ ବର୍ଷ ଟିକେ ବେପାର ଭଲ ରହୁଛି। ଆଉ
ଆକ୍ଚୁଆଲି ଯେତେବେଳେ ଗଲବାନରେ ଯେଉଁ ହେଇଥିଲା, ଚାଇନା ଇଣ୍ଡିଆ କ୍ଲାସ୍ ହେଇଥିଲା, ତାପରଠୁ ଆମର ପ୍ରଧାନମନ୍ତ୍ରୀ ଯିଏ କହିଥିଲେ ଲୋକାଲ ଫର୍ ଭୋକାଲ, ଯେଉଁଥିପାଇଁ ଆମେ ଚାହୁଁଛୁ ଇଣ୍ଡିଆନ୍ ମେଡ଼୍ ଜିନିଷ ଆମେ ୟୁଜ୍ କରିବା ପାଇଁ, ଚାଇନିଜ୍ ମେଡ଼୍ ଏଇଥିପାଇଁ ୟୁଜ୍ କରିବା ଚାହୁଁନୁ, ଯେଉଁଥିପାଇଁ ସେମାନେ ଟୋଟାଲ୍ ଆମ ରାଜସ୍ୱ ଟୋଟାଲ୍ ନେଉଛନ୍ତି।
ଲୋକଙ୍କ ମଧ୍ୟରେ ସ୍ୱଦେଶୀ ସାମଗ୍ରୀ ପ୍ରତି ଆଗ୍ରହ ବଢ଼ିଛି। ହେଲେ ଚୀନ ସାମଗ୍ରୀ ସମ୍ପୂର୍ଣ୍ଣ ବଜାରରୁ ଉଭେଇ ଯାଇନାହିଁ। ଦୀପାବଳି ବଜାରରେ ଏବେ ବି ଚୀନ ସାମଗ୍ରୀର ପ୍ରାଦୁର୍ଭାବ ରହିଛି। ସେ ବାଣ ହେଉ କି ସାଜସଜା ଲାଇଟ୍, ପାର୍ବଣରେ ଭାରତୀୟ ବଜାରରୁ ଅଧିକ ଫାଇଦା ଉଠାଇ ନେଉଛି ଚୀନ।
ଲାଇଟ୍ଟା ଲଗାଇବା ଟିକେ ସୁନ୍ଦର ଦେଖୁଛି, ଘର ସଜେଇଲା ବେଳକୁ ଲାଇଟ୍ଟା ଟିକେ ସୁନ୍ଦର ଦେଖାଯାଉଛି। ଆଉ ଇଣ୍ଡିଆରେ ତ ଆମର ଲାଇଟ୍ ତିଆରି ହେଇପାରୁନି, ଯେହେତୁ ଚାଇନାରୁ ସେଟା ଆଣିକି ଆମ ଘର ସଜାକୁ ସୁନ୍ଦର ଦେଖାଯାଉଛି, ସେଥିପାଇଁ ଲାଇଟ୍ର ଆଗ୍ରହ ଜାଦା ଅଧିକ ଟିକେ ରହୁଛି। ଆଉ ଗଭର୍ଣ୍ଣମେଣ୍ଟ କହୁଛି ନିର୍ଭର କରନି, କିନ୍ତୁ ସେଇ ସରକାର ତ ପରମିସନ୍ ଦେଉଛି ବିକିବା ପାଇଁ, ତ ଚାଇନାରୁ ଆମର ଅଧିକ ଲାଇଟ୍ ହିଁ ଆସୁଛି, ସେଥିପାଇଁ ଲଗେଇବାକୁ ବାଧ୍ୟ ହେଉଛି।
15 ଟଙ୍କାରୁ ନେଇକି ଅଛି 800 ଯାକ ଅଛି। ନାଇଁ, ଗ୍ୟାରେଣ୍ଟି ୱାରେଣ୍ଟି କିଛି ନାହିଁ, ଯାହା ନେବେ ଚେକ୍ କରିବେ। ସବୁ ଚାଇନା, 90% ଚାଇନା। ଏ ବର୍ଷ ଟିକେ ଉଞ୍ଚା ଅଛି।
ଚୀନରେ ପ୍ରସ୍ତୁତ ସାମଗ୍ରୀ ଶସ୍ତାରେ ମିଳୁଥିବାରୁ ଲୋକେ ଆଗ୍ରହୀ ହୋଇ କିଣୁଛନ୍ତି। ଫଳରେ ଦୀପାବଳି ପାଇଁ ଦୀପ ପ୍ରସ୍ତୁତ କରିଥିବା କୁମ୍ଭକାର, ବାଣ ତିଆରି କରିଥିବା କାରିଗର କ୍ଷତି ସହୁଛନ୍ତି। ଚୀନ ସାମଗ୍ରୀ ଯୋଗୁଁ ପାର୍ବଣ ଋତୁରେ ବର୍ଷକୁ ଭାରତ ପ୍ରାୟ 1000 କୋଟି ଟଙ୍କାର କ୍ଷତି ସହୁଛି।
ଏଇ ଫେଷ୍ଟିଭ ସିଜନରେ ଯେତିକି ଆମର ଗିଫ୍ଟ ଆଇଟମ୍ ଆମର ସେଠୁ ଆସିଥାଏ ଚାଇନାରୁ, ସେଇଟା ଆମର 3500 କୋଟି ଟଙ୍କା। ତାମାନେ ଦେଖିବାକୁ ଗଲେ ଆମେ ଫେଷ୍ଟିଭ ସିଜନରେ ଆମେ 4500 କୋଟି ଟଙ୍କାର ନିର୍ଭରଶୀଳତା ଆମ ଚାଇନା ଉପରେ ରହିଛି। ତେଣୁ ଆମେ ଯଦି ଚେଷ୍ଟା କରିବା ଯେ ଆମର ଆଭ୍ୟନ୍ତରୀଣ ବଜାରକୁ ଯଦି ସୁଦୃଢ଼ କରିବା, ତାହେଲେ ଯାଇକରି ଆମର ଆଞ୍ଚଳିକ ସ୍ତରରେ ଏବଂ ଯେଉଁମାନେ ଛୋଟ ବ୍ୟବସାୟୀମାନେ ଅଛନ୍ତି, ଛୋଟ କାରିଗରମାନେ ଅଛନ୍ତି, ସେମାନେ ଲାଭବାନ ହେବେ ଏବଂ ଆଞ୍ଚଳିକ ଅର୍ଥନୀତି ମଧ୍ୟ ବିକାଶ ଘଟିବ।
ପାର୍ବଣରେ ସ୍ୱଦେଶୀ ସାମଗ୍ରୀ ବିକ୍ରି ହେଲେ ପରମ୍ପରା ରକ୍ଷା ସହ କୌଳିକ ବୃତ୍ତି ବଞ୍ଚିବ ଓ ଆଞ୍ଚଳିକ ଅର୍ଥନୀତି ମଧ୍ୟ ସୁଦୃଢ଼ ହେବ। ଏଣୁ ଆସନ୍ତୁ ପାର୍ବଣ ଋତୁରେ ଆମେ ସଂକଳ୍ପ ନେବା, ସ୍ୱଦେଶୀ ସାମଗ୍ରୀ କିଣିବା। ପାର୍ବଣ ଋତୁରେ ଚାଇନା ସାମଗ୍ରୀ ବଦଳରେ ସ୍ୱଦେଶୀ ସାମଗ୍ରୀ କିଣନ୍ତୁ। ଦୀପାବଳିରେ ଚାଇନା ଲାଇଟ୍ ବଦଳରେ ଦୀପରେ ଘର ସଜାନ୍ତୁ। ମଲ୍ ଓ ଦୋକାନରୁ ଲାଇଟ୍ କିଣିବା ଅପେକ୍ଷା କୁମ୍ଭକାରଙ୍କଠାରୁ ଦୀପ କିଣନ୍ତୁ। ଦୀପ ତିଆରି କରୁଥିବା କୁମ୍ଭକାରଙ୍କୁ ଉଚିତ ମୂଲ୍ୟ ମିଳିପାରିବ। ଦୀପରେ ଘର ସଜାଇବା ଦ୍ୱାରା ଘର ଭବ୍ୟ ଓ ସୁନ୍ଦର ଲାଗିବ, ଯାହା ଆମ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ଆହୁରି ସୁଦୃଢ଼ କରିବ। ଏହାଦ୍ୱାରା ଦେଶପ୍ରେମ ଜାଗ୍ରତ ହେବା ସହ ସ୍ୱଦେଶୀ ସାମଗ୍ରୀର ଚାହିଦା ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ସମିଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।